WTC ଫାଇନାଲରେ ଲଢ଼ିବେ ଭାରତ ଅଷ୍ଟ୍ରେଲିଆ। ବିଜୟୀ ଦଳ ଉପରେ ହେବ ଟଙ୍କାର ବର୍ଷା। ଜାଣନ୍ତୁ କେତେ ମିଳିବ ପୁରସ୍କାର ରାଶି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ସଂଘର୍ଷ ହେବ। ଉଭୟ ଦଳ ଏହି ରୋମାଞ୍ଚକର ମ୍ୟାଚ୍ ଜିତିବାକୁ ଏବଂ ଟାଇଟେଲ୍ ହାତେଇବାକୁ ଚେଷ୍ଟା କରିବେ। ଇଂଲଣ୍ଡର ଓଭାଲରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ସାରା ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଆସନ୍ତା 7 ତାରିଖରୁ ଏହି ମ୍ୟାଚ୍ ଖେଳାଯିବ। ଯଦିଓ ବିଜେତା ଦଳ ନିକଟରେ ଟ୍ରଫି ରହିବ, ଏହା ସହିତ ଏହି ବିଜୟୀ ଦଳ ଉପରେ ପ୍ରବଳ ଟଙ୍କା ବର୍ଷା ହେବ। ଏହି ବଡ଼ ପ୍ରତିଯୋଗିତା ପାଇଁ ବିଜେତା ଏବଂ ରନର ଅପ୍ ପାଇଁ କେତେ ପୁରସ୍କାର ରାଶି ଅଛି, ଆସନ୍ତୁ ଜାଣିବା। ଦୁଇ ଦଳ ଉପରେ ହେବ ପ୍ରବଳ ବର୍ଷା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସି ଏହାର ଅଫିସିଆଲ ୱେବସାଇଟ୍ରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ଯେଉଁ ଦଳ ଟାଇଟେଲ ଜିତିବ, ତାଙ୍କୁ ପୁରସ୍କାର ରାଶି ଭାବରେ 13 କୋଟି 24 ଲକ୍ଷ ଟଙ୍କା ଦିଆଯିବ। ଫାଇନାଲରେ ହାରିଥିବା ଦଳ 6 କୋଟି 5 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ନବମ ସ୍ଥାନ ପର୍ଯ୍ୟନ୍ତ ରହିଥିବା ସମସ୍ତ ଦଳର ପୁରସ୍କାର ରାଶି ଭାବରେ କିଛି ପାଇବେ। ତୃତୀୟ ସ୍ଥାନରେ ଥିବା ଦଳ 3 କୋଟି 6 ଲକ୍ଷ ଟଙ୍କା, ଚତୁର୍ଥ ସ୍ଥାନରେ ଥିବା ଦଳ 2 କୋଟି 8 ଲକ୍ଷ ଟଙ୍କା ଏବଂ ପଞ୍ଚମ ସ୍ଥାନରେ ଥିବା ଦଳ 1 କୋଟି 6 ଲକ୍ଷ ଟଙ୍କା ପାଇବ। ଦକ୍ଷିଣ ଆଫ୍ରିକାର ଦଳ ଏହାକୁ ତୃତୀୟ ସ୍ଥାନରେ, ଇଂଲଣ୍ଡ ଚତୁର୍ଥ ଏବଂ ଶ୍ରୀଲଙ୍କା 5 ନମ୍ବରରେ ସ୍ଥାନିତ କରିଛି। ଷଷ୍ଠରୁ ନବମ ସ୍ଥାନକୁ ପ୍ରତ୍ୟେକ ଦଳକୁ 82 82 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ନ୍ୟୁଜିଲାଣ୍ଡ ଦଳ ଷଷ୍ଠରେ ରହିଛି, ପାକିସ୍ତାନ 7 ନମ୍ବରରେ, ୱେଷ୍ଟଇଣ୍ଡିଜ୍ ଅଷ୍ଟମ ସ୍ଥାନରେ ଏବଂ ବାଂଲାଦେଶ ନବମ ସ୍ଥାନରେ ରହିଛି।